କେତେ ପାଟି କରି।
ହଁ।
କେତେ ପାଟି କରି।
କିଏ ପାଟି କରି କି?
ତୁ ବାବା।
କ୍ଷମା ମାଗ।
ତ ଦେଖନ୍ତୁ, ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି। ଆଜି କୁନୁ ଗୁଡ଼ା ଆମର ବହୁତ ଦିନ ପରେ ମଞ୍ଚୁରିଆନ କରୁଛନ୍ତି। ତିନିଟା ହେଇଯାଇଛି ଆମର। ମତେ ନ ଜଣେଇ ତମେ କେମିତି କରିଦେଲ?
ହଁ, ବାକି ତମେ ଉଡ଼େଇ ଦେଇଛ।
ଏ ବାକି ମୁଁ ଉଡ଼େଇ ଦେଇଛି?
ଖାଇଲନି?
ହଁ, ମୁଁ ତ ଗୋଟେ ଖାଲି ଯେ ମତେ ନ ଜଣେଇ କେମିତି କଲ ତମେ? ମତେ ତ କହିନ କିଛି।
ତମର ଆଜି ଭୋଜି ଅଛି ବେଳେ ମାଙ୍କୁ ପଚାରିଲେ ଆମେ କଣ କହିବା?
ହଁ।
ମୁଁ କହିଲି ମଞ୍ଚୁରିଆନ କରିଦେ, ଆଉ ସବୁ ଖାଇବା।
ଆଚ୍ଛା, ନା ସତରେ ନା ଏତିକି ମଞ୍ଚୁରିଆନ ତମର ସମସ୍ତଙ୍କର ପେଟ ଭରିଯିବ?
ନା, ଆଉ ବନା ହଉଛି।
ଆଚ୍ଛା, ଯେମିତି ଗାଜର ଆଣିଛି ମଞ୍ଚୁରିଆନ ତିଆରି କରିଦେଲେ। ତ ଯେହେତୁ ତାଙ୍କର ନଣନ୍ଦ ରାଣୀ ଆସିଛନ୍ତି, ତ ତାଙ୍କ ଭାଣିଜୀ, ତାଙ୍କ ପାଇଁ ମଞ୍ଚୁରିଆନ ପ୍ରସ୍ତୁତି ଚାଲିଛି। ବଢିଆ ହେଇଛି ମଞ୍ଚୁରିଆନଟା, ଗୋଟେ ଖାଇଲି ପିସ୍, ବହୁତ ବଢିଆ ଲାଗିଲା।
ହଁ।
ହୁଁ।
ନାଇଁ, ଗୋଟେ ଗୋଟେ ତ ନାହିଁ।
ମୁଁ କହିଲି ଆମକୁ ଦିଅ ନା, ଗୋଟେ ନା ତମ ପାଇଁ ଗୋଟେ ବି ନୁହଁ କହୁଛନ୍ତି। ମୁଁ କହିଲି ଆମକୁ ଗୋଟେ ଗୋଟେ ଦିଅ। ଦେଖନ୍ତୁ କେତେ ମସ୍ତ ହେଇଛି ଆଜି। ପୁରା ଧ୍ୟାନ ଦେଇକି 2 ଘଣ୍ଟା ହେଲା କରୁଛ ଯେ କରୁଛ ଆଁ?
ହଉଛି ଯେ ହଉଛି ସେ।
ହେଉଛି ଯେ ହେଉଛି। ସେତେବେଳୁ ଆମର ରେଡି ହେଇଗଲା ମଞ୍ଚୁରିଆନ। ଏଗୁଡ଼ା ସବୁ ମୋ ପାଇଁ, ମୁଁ ମୋ ପ୍ଲେଟ୍ ନେଇକି ଯାଉଛି। ମୋର ନା ଏଗୁଡ଼ା ଏମିତି କଣ ଦେଖୁଛ? ଏଗୁଡ଼ା ମୋର ନା?
ଝୁମିଙ୍କର।
ମୋର ଏଗୁଡ଼ା ମୋର ନା? ଏଗୁଡ଼ା ମୁଁ ଖାଇକି ଭୋଜି ଖାଇବି ଆଉଥରେ ଯିବି। ସିଏ ନା ହଁ, ଧୀରେ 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 ତାଇ ଯିବ ପଡ଼ିଯିବ। ଇସି, কেমন লাগছে?
ଚାମଚ କାଇଁ? ଚାମଚ।
ଭଗବାନ ତମକୁ ହାତ ଦେଇନାହାନ୍ତି?
ଚିକେନ ଆଣିକି।
ତମର ନାଇଁ, ତମର ଏଠି ହେଇଛି। ସେ ଗୋଟେ ଥାଳିରେ ଦି ଜଣ ଖାଅ।
ଏଟା ଖାଇପାରିବିନି।
ହୁଁ, ଠିକ ଅଛି। ରାତି ସାରା ପଡିଛି, ଉଠି ଉଠି ଖାଇବ ହେଲା। ରାତି ସାରା ପଡିଛି, ଯେତେବେଳେ ଇଚ୍ଛା ହବ ସେତେବେଳେ ଖାଇବ।
ତ ବର୍ତ୍ତମାନ ମା ଯୋଉ ଆମର ମୂର୍ତ୍ତି ଆଣିଥିଲେ ଠାକୁରଙ୍କ ଫଟୋ, ବର୍ତ୍ତମାନ ପୂଜା ଘରେ ରଖିକି ୟାଙ୍କୁ ପୂଜା କରାଯିବ ବର୍ତ୍ତମାନ।
ତ ବର୍ତ୍ତମାନ ଆମର କୁନୁ ମ୍ୟାଡମକୁ ହ୍ୟାଣ୍ଡ ଓଭର ଦିଆଯାଉଛି। ନିଅ ଧର।
ତ ମା ସବୁ ଏମିତି ସଜାଡ଼ିକି ରଖୁଛନ୍ତି ମୂର୍ତ୍ତି ଗୁଡା।
ତ ବର୍ତ୍ତମାନ ଆମର ଗୁଡଲି ମା ଆଣିଛନ୍ତି କଣ ଏଟା? ନଡି। ଆଉ ସେ ଖାଇବା ତାଙ୍କ ଷ୍ଟାଇଲ ଟିକେ ଭିନ୍ନ, ମାନେ ଅଲଗା ପ୍ରକାର। ଏମିତି କେହି ଖାଉନଥିବେ କୋଉ ଛୁଆ। ସେ ପାଞ୍ଚଟା ଆଙ୍ଗୁଠିରେ ପାଞ୍ଚଟା ଗଳେଇବ, ସେଠୁ ଗୋଟେ ଗୋଟେ ଖାଇବ ସେ। ମାଇଙ୍କୁ ଦବ ନା ତମେ ଗୁଡଲି ମା? ଆଁ, ମାଇଙ୍କୁ ଦବ ନା?
ତାଙ୍କର ବଳ ସବୁ ସିଏ ଖାଇସାରୁ। ଦୂର।
ଯୋଉଟା ଗଳେନି ନା, ଅଧା କାମୁଡ଼ି ଦେଇକି ଗଳେଇବ। ତାର ଅଲଗା ପ୍ରକାର ଛୁଆ। ବାସ୍, ହେଇଗଲା ନା? ଏବେ ଖାଇବ ସେ, ଦେଖନ୍ତୁ।
I.
ସବୁରେ ଲୋ ବୋଉ। ସେପଟେ ଆମର ମା ପୂଜା କରୁଛି, ଏପଟେ ତାଙ୍କର ମାଇ ଭାଣିଜୀର ଏଇ କାମ ଚାଲିଛି। ଓ ବାବା, କୁନୁ ବି ଫାଇଦାରେ ରହୁଛନ୍ତି ନା? ତମେ ଫାଳା ଖାଇ ଦଉଛ ଆଁ? ଗୋଡିଲି ମା, ତତେ ଲସରେ ପକେଇ ଦଉଛନ୍ତି ମାଇ।
ରୁହ। ସିଏ ଆଉ ଜାଣିପାରୁଛି?
କିଏ ଜାଣିପାରୁନି ବା। ସେ ତାର ସେଇ ହାତ ଗୋଡ ବାସ୍। ଏପଟେ ଦେଖ, ଖାଉ ଗୋଟେ ଖାଉ ନା। ସାମ୍ରାଜ କିଲବିସ୍, କିଲବିସର ନଖ ଗୁଡା ଯେମିତି ଥିଲା ସେଇଭଳିଆ।
ସାମ୍ରାଜ କିଲବିସ୍।
ହୁଁ।
ତମେ କରିବ।
ହଁ, ନା ସେମିତି କରେନି ମା। ତ ଦେଖନ୍ତୁ, ମା ବହୁତ ଦିନ ପରେ ଆମର, କେତେ ଦିନ ପରେ ଗଲୁ?
15 ଦିନ ହେଇଯିବ।
15 ଦିନ ହେଇଯିବ ନା? 15 ଦିନ ପରେ ମା ମନ୍ଦିର ଯାଉଛି, ଫୁଲ ଦେଖୁଛି। ସବୁ ତ ଫୁଲ ନେଇଯା, ସବୁ ତ ଫୁଲ।
ଟିକେ ଭିତରୁ ଧଳା ଧଳା ଭଲ ଅଛି।
ହୁଁ। ଆଉ ଏପଟେ ଆମର ଏ ଫୁଲ ତ ଆଜି ଯିବନି କୋନୁ, ଏ ଫୁଲ ଗୁଡା ପରେ ନବ ବୋଧେ।
ଡାଲିଆ ଫୁଲ।
ଏବେ ଥାଉ। ଦେଖନ୍ତୁ, ଜମା ଇଚ୍ଛା ହଉନି ତୋଳିବାକୁ। ମତେ ଏଇ ଫୁଲଟା ବହୁତ ହି ସୁନ୍ଦର ଲାଗୁଛି। ଏଇଟା ବହୁତ ହି ସୁନ୍ଦର ଫୁଲ ଗୁଡା ଅଲଗା ପ୍ରକାର ଦେଖାଯାଉଛି।
କାଲିକି ନେଇଯିବ ଏଇ ଫୁଲ ଗୁଡା।
ତ ଦେଖନ୍ତୁ, ଆମର କୁନୁ ସେବତୀ ଗଛର ଆମର ଫୁଲ ବଗିଚାକୁ କଣ ସେ କରିଛନ୍ତି, କଣ କରୁଛ, ୟାକୁ ତାକୁ ବର୍ବାଦ କରିଦେଲା ଯେ।
ଏଁ?
ଫୁଲ ସବୁ ଫୁଟି ସାରିଲାଣି।
ଫୁଟି ସାରିଲାଣି ତ କ'ଣ କରିବ? ଫିଙ୍ଗିଦବ?
ଆସନ୍ତା ବର୍ଷ ପାଇଁ ରଖିବାନି ଚାରା କିଛି?
କେମିତି କ'ଣ ରଖିବ?
ସେ ବିଷୟରେ ଭିଡ଼ିଓ ବନା ହେଇଛି ସୁହାସିନୀ ଗାର୍ଡେନରେ।
ଆଚ୍ଛା, ସେଇଠି ଦେଖିନେବେ ନା କ'ଣ?
ସେଇଠୁ ଦେଖିନେବେ।
ତ ଦେଖନ୍ତୁ, ଏଗୁଡ଼ା ଆମର ଆକ୍ଚୁଆଲି ଆଉଥରେ ଡେକୋରେସନ୍ ଚାଲିଛି। ଯେଗୁଡ଼ା ଆମର ନଷ୍ଟ ହେଇଯାଇଛି, ମାନେ ଖରାପ ହେଇଯାଇଛି, ତାକୁ ଫିଙ୍ଗି ଦେଉଛନ୍ତି। ଏଇ ଡାଳ ଗୁଡ଼ା ଲଗେଇଲେ ବଞ୍ଚିବନି କି?
ନା, ତଳୁ ଯୋଉ କୁଆ ବାହାରିବ।
ଏଗୁଡ଼ା ଜମା ବଞ୍ଚିବନି?
ନା।
ଓ ବାବା, ଫାଇନାଲି ଆସିଗଲା। କ'ଣ ଏଇଟା କଲୁ? ଏଇଟା କ'ଣ ଚାଲିଛି ତାଙ୍କର?
ସିନ୍ଦୁର ପିନ୍ଧା କାର୍ଯ୍ୟକ୍ରମ।
ସିନ୍ଦୁର ପିନ୍ଧା ଆଜି କାହାର ଚାଲିଥିଲା?
କାର୍ଯ୍ୟକ୍ରମ।
ଆଜି ମା ଝିଅର ଚାଲିଥିଲା। ତ ଏଇ ଏପିସୋଡରେ ଆମର ଜମି ଆଉ ଆମର ଗୋଡଲି ଆଡ୍ କରିଯାଇଛନ୍ତି ନା, ନୂଆ କ'ଣ କୁହନ୍ତି କ୍ୟାରେକ୍ଟର ଚାଲିଲା ତାଙ୍କର। ଏଟା କେତେ ନମ୍ବର ଏପିସୋଡ? ପଞ୍ଚମ। କ'ଣ ଚାଲିଛି?
ଏଇ ଶାଗ ତୋଳିଛି।
ଦେଖନ୍ତୁ, ଶାଗ ଏତିକି ହେଲା, ଆଉ ତଳା ତଳିରେ ପୁରା ଆମର ଏକ ନମ୍ବର କୁନୁ।
ଆମ ଶାଗ ତ ଏଥର ଖାଇ ହେଲାନି। ଏଇଠି ଯାହା ପଛପଟେ ବୁଣୁଥିଲି, ଯାହା ଖାଇ ଟିକେ ନଉଛି, ଏତିକି ଯାହା ହେଇଛି। ନହେଲେ ସେପଟେ ମେଞ୍ଚେ ହେଇଥିଲା, ସବୁ ଯାକ ଛେଳି ଖାଇଦେଲେ।
ଛେଳି ପାଇଁ ଲଗେଇ ଦେଇଥିଲା ଥର। ଆଉ ଆମେ ଟିକେ ଭୁଲ କରିଦେଲେ। ଆଗରୁ ଆମେ ଟିକେ ଜାଲ ଫାଲ ଆଣିକି ମାନେ ଇଏ କରିଦେଇଥିଲେ, ବାଡ଼ ଦେଇ ଦେଇଥିଲେ ଭଲ ହେଇଥାନ୍ତା।
ଭଲ ହେଇଥାନ୍ତା।
ତ ଦେଖନ୍ତୁ, ଏତିକି ଆମର ଶାଗ ତୋଳା ତୋଳି ହେଲା। ଆଉ ମୁଁ ଏଠି ଗୋଟେ ଆମର ସର୍ଟ ଭିଡ଼ିଓ ଅପଲୋଡ଼ କରୁଥିଲି। ଏତିକି ଶାଗ ତୋଳିଛନ୍ତି, କେତେ ଜଣଙ୍କୁ ହବ କେଜାଣି?
ବଡ଼ି ଟିକେ ପକେଇଦେବେ।
ମାନେ ଏତିକି ଏତିକି ଆଉ ତିନି ଭାଗ ହେଲେ ଚାରି ଜଣଙ୍କୁ ହେଇଥାନ୍ତା, ହଁ ନା? ତ ଚାରି ଜଣ ଖାଇବୁ, ଆଉ ତୋଳିଛନ୍ତି ଶାଗ ଜଣଙ୍କର।
ସେଠି।
ଦେଖିବା କ'ଣ କେମିତି ଖିଆ ହେଉଛି। ମତେ ଲାଗୁଛି ମୋର ଭାଗରେ ଏତିକି ଗୋଟେ ପିସ୍ ଆସିବ। ଏଟା ଗୋଟେ, ଏଟା ତୁମର, ଏଟା ଆମ ଗୁଡଲି ମାର। ଗୁଡଲି ମା ବି ଆସିଗଲେ, କ'ଣ ଗୋଟେ କିଛି କହିବେ।
କଣ ଖାଉଛ?
ତ ମୁହଁର ରିଆକ୍ସନ ଦେଖ, ତା ମୁହଁକୁ ଦେଖ।
କଣ ଖାଉଛ? ଖଟା।
ସେ କିଛି କହୁନି। କ'ଣ ଖାଉଛ?
କମଳା ଖଟା।
ଏଇ, ତମେ ଏବେ ପିଠା ଖାଇଥିଲ ପା? ପିଠା ଖାଇକି କମଳା କାଇଁ ଖାଉଛ? ବାନ୍ତି କରିବ ଯଦି।
ଯିବା।
ଛିଡ଼ା ହେଇ ରଖନ୍ତି।
ହଁ, ଧର।
ଶାଗ ତୁଳି।
ଆଇକୁ ଦବା, ଆଇକୁ ଦବା। ନା ନା, ସିନା।
ହଁ, ସେଟା ତଳିଛ ତମେ। ଚାଲୁ ନା, ଯାଅ ଘରକୁ ଯାଅ।
ଏଇଟା ଲଙ୍କା ଗଛ ଆଜି ଲଗେଇଛି, ଆଜି ଲଗେଇଛି। ଶାଗ ଏପଟେ ଅଛି, ଆସ ତୋଳିବା। ଆସ ଆସ ଆସ, ଶାଗ ତୋଳିବା।
ତାକୁ କମଳା କିଏ ଦେଲା ଖାଇବାକୁ? ଏ ପିଠା ଖାଇଥିଲା, ପିଠା ଖାଇକି ସାଙ୍ଗେ ସାଙ୍ଗେ କମଳା। ବାନ୍ତି କରିବ ଯଦି।
ଆସ, ଟମାଟୋ ତୋଳିବା। ଆସ।
କଣ କଣ କଣ? ଟମାଟ। ଜମି ଜମି ଲୋ, ତା ଝିଅ କଣ କହୁଛି ଟମାଟୋକୁ? ଟମାଟୋ, ଟମାଟ, ଟମା।
ହଁ।
ବାସ୍, ବହୁତ ବଢିଆ। ଏତେ ତୋଳିଦେଲେ।
ସେଟା ଛୋଟିଆଟେ ହେଇଛି, ରୁହ, ଆଉ ଟିକେ ପାଚୁ ପାଚୁ। ସେ ଛୋଟ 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 ହେଇଛି, ଏମିତି ଲାଲ ହଉ। ପୋକ ଲାଗିଯାଉଛି।
ପଚିଲ ସେ ତଳି ଦିଅ, ତଳି ଦିଅ, ସେ ଅଟୋମେଟିକ ଘରେ ଲାଲ ହେଇଯିବ। ତଳି ଦିଅ ତାକୁ, ତୋଳ ଗୁଡିଲେ ତୋଳ।
ତୋଳ।
ବାସ୍।
ବାସ୍, ଏଇଟା ବି ତୋଳ, ଏଇଟା।
ହୁଁ, ସେ ଘରେ ଘରେ ପାଚିଯିବ। ବାସ୍, ବହୁତ ବଢିଆ।
ଚାଲ।
ନା ନା, ହେଇଗଲା।
ନା, ଆଉ ହେଇନି, ଆଉ ହେଇନି, ଆଉ ପଛରେ ତୋଳିବା, କାଲି ତୋଳିବା, ଚାଲ।
ହଁ, ଦେଇଦିଅ ତାକୁ, ଯାଅ। ହଁ, ମୁଣ୍ଡ ବୋହିବ ମୁଣ୍ଡେ। ତ ଚାଲନ୍ତୁ, ବର୍ତ୍ତମାନ ଟିକେ ଦେଖେଇଦେବି କୁନୁ ଆମର ଯୋଉ ଅଳ୍ପ ଶାଗ ତୋଳିକି ଆଣିଥିଲେ, ତାକୁ କୋଉ ଆକାରରେ ଟିକେ ମାନେ ଚାରି ଜଣଙ୍କୁ ହେବ ସେଇ ଟାଇପର ସେ ଭାଜୁଛନ୍ତି। ହେଲା କୁଆଡେ? ଏଇ ଏଟା ନୁହଁ, ଏଟା ତ ଭଜାଟା। ଦେଖ, ଏଥିରେ କଣ କଣ ମିକ୍ସ କରିଦେଲ?
ଆଳୁ ଆଉ ବାଇଗଣ।
ମୁଁ ପ୍ରଥମ ଥର ଖାଇବି ଯେ ଆମର ଖସଡ଼ା ଶାଗରେ ଆଳୁ ମିକ୍ସ କରିକି। ମୁଁ ଜାଣିନି କେବେ ଆଳୁ ମିକ୍ସ କରନ୍ତି ବୋଲି ଖସଡ଼ା ଶାଗରେ।
ଏଥିରେ ଶାଗରେ ବି ଆଳୁ ପକାନ୍ତି ଯେ, କିନ୍ତୁ ଏଇଟା ଏତିକି ହେଇଗଲା ନା, ସମସ୍ତଙ୍କୁ ପାଇବନି।
ହଁ, ତ ସମସ୍ତଙ୍କୁ ନହେଲେ ମୁଁ ତ ଏକା ଖାଇଥାନ୍ତି ନା, ତମେ ନ ଖାଇଥିଲେ କଣଟା ହେଲା?
କି?
ହୁଁ, ମୁଁ ଯେହେତୁ ମଞ୍ଜି ଟାଣିଛି।
କଣ ପାଇଁ? ହଁ।
ହଉ, ଦେଖିବା ଆମର ରୋଷେଇଟା ସରୁ, ତାପରେ ଖାଇସାରିଲା ପରେ ମୁଁ କହିବି ଶାଗଟା ଆମର କେମିତି କ'ଣ ହେଇଛି। ତ ବର୍ତ୍ତମାନ ଦେଖନ୍ତୁ, ସମସ୍ତେ ଖାଇବାକୁ ବସିଗଲେ। ଆଉ ଗୁଡୁଲି ମା ଆମର ବୁଲି ବୁଲି ଖାଇକି ଆସିଲେ, ବସିଛନ୍ତି। କ'ଣ ଖାଇଲା ମା ତମେ? କ'ଣ? ମାଛ ମିଶ୍ରି। ଆଉ କୁନୁ, କେମିତି କ'ଣ ହେଇଛି ମା ଶାଗଟା ଟିକେ ଖାଇକି କହ ତ।
ସେ ଆମ୍ବଡ଼ା ଚକୁଟୁଛନ୍ତି।
ନା, ଟିକେ ଶାଗ ଖାଇକି କହୁ। ଜଣଙ୍କର ଶାଗକୁ ଚାରି ଜଣଙ୍କ ପାଇଁ ଭଜା ହେଇଛି, ପାଞ୍ଚ ଜଣ ପାଇଁ। ତ ଦେଖନ୍ତୁ, ଆମ୍ବଟା ଆମର ଦି ଜଣଙ୍କର ଚଟକା ଚଟକି ହେଇଯାଇଛି, ମୋର ଖାଲି ବାକି ଅଛି। କୁନୁ ମୋର ଚଟକି ଦେବେ, ଚଟକୁନୁ ତ ଚଟକି ଦିଆ। ତ ଏଇଆ ଚାଲିଛି ଆମର ଖିଆପିଆ। ତ ଆଜି ଦେଖନ୍ତୁ ଆମର କ'ଣ କ'ଣ ହେଇଛି। ଭାତ ହେଇଛି, ଡାଲି ହେଇଛି, ଆଳୁ ଆଉ ବିନ୍ସ ଭଜା, ଭେଣ୍ଡି ନା କ'ଣ?
ନା, ଏଇଟା ସେଇ ଭଜା ତ।
ଆଚ୍ଛା। ହଁ, ଆଉ ଏଟା ହେଲା ଶାଗ ଆଉ କୋବି ଆଉ ଆମଳା ଚଟକା। ତ ଚାଲନ୍ତୁ, ଖିଆପିଆ ସରୁ, ଖିଆପିଆ ସରିଲେ ଦେଖାହବ। ଆଉ ଆମର ଗୁଡୁଲି ମା ତ ଅଲୱେଜ ବଦମାସ କରିବେ ଆଉ ନା କରିବୁନି ବଦମାସ? କ'ଣ କରିବ ତେବେ? ସେ ଶୋଇବ ବୋଧେ।
କେତେବେଳେ ନାଗିଲି ତତେ? 3ଟା ପରେ କି ବୋଲି ନାଗିଲି? ହେଁ, କେତେବେଳେ କହିଲି ତତେ? କି ବୋଲି ନାଗିଲି ତତେ? ଗୋଟେ ମୁଁ ଭୁଲ କରେ। ବଜାର ପଳେଇବେ ଯା। ତୁଇ ପଳେଇବେ ଯା ନାଲ ବଜାର। ତୁଇ ପଳେଇବେ ଯା। ତୁଇ ଯା, ତୁଇ ଯା ନାଲ ବଜାର ଯା। ଯା ଯା, ତୁଇ ପଳା ଯା। ବସରେ ବସାଇ ଦିବି କଳ୍ପନା ବସରେ ଚ।
କେତେ ପାଟି କରି।
হ্যাঁ।
କେତେ ପାଟି କରି।
କିଏ ପାଟି କରି? ତୁଇ ତ ପାଟି କରୁ, ମୁଇଁ କେନ୍ ପାଟି କରି?
କି ପାଟି କରି?
ହଁ, ମୁଇଁ ପାଟି କରି।
ଶୋଇ ପଳେଇବେ।
ଶୋଇ ପଡ଼ବେ ଯା ତୁଇ। ଯା, ମୋର ମା ଥାଉ ଝୁମି ଥାଉ, ତୁଇ ପଳେଇବେ ଯା ତୁମର ଘର। ଚ ଚ, ନାଇଁ ଚଲବି, ଚ ଚ ଚ ଚ ଚ, ବାହାରୁ ଚ ଚ।
ନା, ନାଇଁ, ପଳେଇବି ନାଇଁ।
କି ନାଇଁ ପଳ?
କ୍ଷମା ପାଇଁ।
হ্যাঁ।
କ୍ଷମା ପାଇଁ।
କି?
କ୍ଷମା ପାଇଁ।
କ୍ଷମା ମାଗ।
କାକା କ୍ଷମା ମାଗବି?
କ୍ଷମା ମାଗ, ତା ଗୋଡ଼ ଧରି କ୍ଷମା ମାଗ।
ଚପଲ ବିକି ଦେବି ଏବେ।
ଚପଲ ଗୋଟେ ବିକି ଦବ ସେ।
ଯା ବିକୁବେ।
ଆସିବି।
ଆ ନାଇଁ, ଆମର ଘରେ আসবে ନା, ଆମର ଭାତୁ ନାଇନି।
ଅଛି।
ଆମର ଭାତୁ ନାଇନି।
ଅଛି।
ନାଇଁ।
ଅଛି।
ହୁଁ।
ଅଛି।
ତୁମ ସନାତେ ଚାଷ କରୁଛେ, ଭାତୁ ଅଛି। ଆମର ଭାତୁ ନାଇନି।
ପଳେଇବେ ଯା। ଏଇ ଗୁଡଲି, ଯା ପଳେଇବେ ଯା, ଘର ପଳେଇବେ ଯା। ଯା ଯା ଯା। ଯା ପଳେଇବେ ଯା। ପାଣି ବୋତଲ ଧର, ପାଣି ବୋତଲଟା ତ ମନେ ଯା।
ଏଇ ମୁଁ ମାରିବି ଖେଳ ବନ୍ନା।
ଯା ପଳେଇବେ ଯା, ଘର ପଳେଇବେ ଯା।
ନାଇଁ ଗଜି।
হ্যাঁ?
ଉଠୁଲେଲେ ହେଲା।
হ্যাঁ।
ଉଠୁଲେଲେ ହେଲା।
କଣ?
କଣ କହିଲେ କଣ ବୁଝିପାରିଲି?
ସ୍କୁଲ ବ୍ୟାଗ ନା କି କହୁଛି?
ଯା ମା, ଦେ ବ୍ୟାଗଟା ନେ। ଏଇ ବ୍ୟାଗଟା ନେ, ପଳା ଯା ତୁଇ, ଯା ଘରେ। হ্যাঁ।
ଯା।
ନେ, ଘର ପଳା ଯା, ଘର ପଳା ଯା ତୁମର। ଯା ଯା, ପଳା ଯା ଯା।
ନାଇଁ।
କେଠିକି ସ୍କୁଲ ଯିବେ?
କେତେ ମୁଁ
ତୋର ମୁଣ୍ଡରେ ଲଗେଇବ ସିଏ। ଏ ଚପଲ ମୁଁ ଗଳେଇ ଦେ ପରା।
ନାଇଁ।
ଚୁପ୍। କି ମତେ ମାରବେ?
ମତେ କ୍ଷମା ମାଗ କହିଲା ପରା। ମୁହଁଟା ଗୋଟେ ପକେଇ।
ପଇବେ।
କାହିଁ ଯିବି?
ପଇବେ।
କାହିଁକି ଯିବି? କାହିଁକି ଯିବି?
ଯା ଯା ନା ନା ନା, ଗୋଟେ ଭାଇ।
ଯା ପଳେଇ ଯା।
ଯା ପଇବେ। ଯା ପାରା।
ଆଉ ତୁଇ କାହିଁ ଆଉଛୁ?
ଯା।
ତ ଦେଖନ୍ତୁ ମା କୁଆଡ଼େ ଯାଇଛି ଆମର, ଏକାଥରେ ଆମର ସୀମା ପାର। ଆକ୍ଚୁଆଲି ଶାଢ଼ୀ ଫାଢ଼ୀ କ'ଣ ଶୁଖେଇଥିଲା, ସେଗୁଡ଼ା ଆଣିବାକୁ ଯାଇଛି। ଆଉ କିଏ ଆସୁଛି ଦେଖନ୍ତୁ, ଆମର ଗୁଡଲି ମା ଆସିଗଲା ଆମର ଓଢ଼ଣା ଫୋଢ଼ଣା ଦେଇକି ନୂଆ ବୋହୂ ସାଜିକି। ଗୁଡଲି ମା, କୁଆଡ଼େ ଚାଲିଲ ତମେ? ତମେ କୁଆଡ଼େ ଚାଲିଲ? ମୋ ସାଙ୍ଗରେ ଆସୁଛ ତମେ? ମାଇଙ୍କୁ ଡାକୁନ। ମାଇ ଆସିକି କହୁଛି ତାର ଫିଟିଂ ଦେଖ, ପାଣି ବୋଟଲ ଜରିରେ ଧରିଛି ଆଉ ଓଢ଼ଣା ଦେଇଛି। ସେ ଯାଉଛି କୋଉଥିରେ ଯିବ ବୋଧେ ବସରେ। ଆଉ ତୀର୍ଥ ଯାଉଛୁ କି ତମେ? ହଉ ଯାଅ, ଆଉ ପଡ଼ିବ ବୋଲେ ଗୋଡ଼ ହାତ ଭାଙ୍ଗିଯିବ।
ଆସ ମୁଁ।
ମାକୁ ଦେଖନ୍ତୁ, ସେ ତାର ଆସୁଛି ଆଉ ଏମାନେ ଦି ଜଣ ଯିବାକୁ ରେଡି।
ଚାଲ ଯିବା ଆମେ। ଚାଲ ମା ଆସ, ଆଈ ଡାକ। ଆଈ ଆସିଲେ ନା ଯିବ କଣ?
ଆଉ
ପଛରେ ଆସିବା, ଆଉଥରେ ଯିବା। ତମେ ଆମର
ତମର ବହୁତ କଥା ନା।
ଆମେ ଯିବା। ହଉ।
ଚାଲ।
ଚାଲ, ଗୋଟେ ରିଲ୍ସ ବନେଇ ଦେଇକି ଆସିବା।
ହୁଁ, ଗୁଡଲିକୁ ସେଠି ଛାଡ଼ିକି ଆସିବା। କଣ କହୁଛି?
ଓହ୍ଲେଇକି ଯିବା। ଏଟା କଣ କରିବ? ତଳେ ନାସନା ହେଇଯିବ।
ସେ ଗାମୁଛା କହିକି ବି ଜାଣ, କହିଲେ ଗାମୁଛାଟା ଦିଅ।
ପିନ୍ଧେଇ ଦଉଛି।
ସେ କାମ କରିବ ଏବେ, କାମ କରିବ।
କି କାମ କରିବ? କି କାମ?
ଚାଷ କରିବ। ପଡ଼ିବ, ଦେଖିକି ଦେଖିକି ଦେଖିକି, ଗୋଡ଼ରେ ବାଜିବ। ଏଟା କଣ କରିବ ମାଇ ଭାଣିଜି? ତ ବର୍ତ୍ତମାନ ଆମର କଣ ଚାଲିଛି ଦେଖନ୍ତୁ, ଆପଣମାନେ ଟିକେ ଦେଖିଦିଅନ୍ତୁ। ତାପରେ ମୁଁ କୁନୁକୁ ପଚାରିବି ଏସବୁ କଣ ଚାଲିଛି, ସେ କହିବେ। କୁନୁ, ଏସବୁ କଣ ଚାଲିଛି କୁହ ଟିକେ।
ମୁଡ଼ି ଦିଅ। କନ୍ଥା ସିଲେଇ।
କନ୍ଥା ସିଲେଇ?
ସିଲେଇ ହବ।
କହୁନ ମୋର ଟ୍ରେନିଂ ଚାଲିଛି ବୋଲିକି। ଝୁମି ଆମର କୁନୁଙ୍କୁ କନ୍ଥା କେମିତି କଣ ସିଲେଇ ହେବ, କେମିତି କଣ ତିଆରି ହୁଏ, ତାକୁ ଟ୍ରେନିଂ ଦଉଛନ୍ତି ନା? କେତେ ଟଙ୍କା ନେବ ଟ୍ରେନିଂ ଦେବ ଯେ?
500।
500? 500 ଟଙ୍କା? କୁନୁ ଦେଇଦେ 500 ଟଙ୍କା।
ମୁଁ ଶିଖି ସାରେ।
ଆଚ୍ଛା, ଆଉ କେମିତି କଣ ଏଟା ହେଲା ଟିକେ କହିଦଉନ।
ସେ ଫାଷ୍ଟ ଗୋଟେ ଲୁଗା ପଡ଼ିଲା ବୋଧେ।
ହଁ।
ତାପରେ ଆଉ ଗୋଟେ ଲୁଗା ପଡ଼ିଲା। ଦିଟା ଲୁଗା।
ତାପରେ ଛୋଟ ଛୋଟ କପଡ଼ା ଗୁଡ଼ା।
ଛୋଟ ଛୋଟ ସବୁ କପଡ଼ା ଅଛି, ତାକୁ ସବୁ ସାଇଜ କରିକି ପକା ହେଲା, ଯେମିତି କି କପଡ଼ାଟା ପୁରା ସିଧା ହେଇକି ରହିବ।
ମଝିରେ ହଁ, ମଝିରେ ଶୁକୁଟି ନଥିବ।
ଯେମିତି ହବନି।
ଇଏ ତାପରେ ପଡି ପଡି ଚାଲିଛି ଆଉ।
ହଁ।
ଯେତିକି ମୋଟା ହେବା ଦରକାର ସେତିକି ମୋଟା ହେଲା ପରେ ଉପରେ ଢାଙ୍କି ଦେବେ ଆଉ ନା? ଆଚ୍ଛା, ଦେଖନ୍ତୁ ବର୍ତ୍ତମାନ ତିନି ଜଣ ଲାଗି ପଡିଛନ୍ତି ଗୋଟେ କନ୍ଥାକୁ। କୁନୁ, କେତେ ଦିନ ସାରିଗଲ ଜମି?
ଆମ ଟ୍ରେନିଂ ମାଷ୍ଟର ଯାହା କହିବେ।
କେତେ ଦିନ ସରିବ ଏଟା? ଆଚ୍ଛା, ଆମର ଗୁଡିଲ ମାଙ୍କ ଦେଖନ୍ତୁ, ସେ ରିଲ୍ସ ଦେଖୁଛନ୍ତି, ରିଲ୍ସ।
ହଁ।
ତ ଏତିକି ତକ ଆମର ଫାଇନାଲ ଆଜି ପହଞ୍ଚିଗଲା, ଦେଖିବା କେବେ ସରୁଛି ଆଉ।
ଛୁଡ଼କି ମା, ତମେ କୁଆଡେ ଯାଇଥିଲ? କଣ ଆଣିଛ? କଣ ଆଣିଛ ମା? କଣ ମ୍ୟାଗି ଆଣିଛ? ସତରେ? ଦେଇଦେବେ। ଆଚ୍ଛା, ପଡିଯିବ।
ତମେ ପଡିଯିବ। ହଁ, ଆଣ ଆଣ ଆଣ। ତା ବାପା କୁନୁ ପାଇଁ ଆକ୍ଚୁଆଲି ଗିଫ୍ଟ ନେଇକି ଆସିଛନ୍ତି, ସେ ହେଉଛି ଆମର ପାଳଙ୍ଗ ଶାଗ ଗିଫ୍ଟ। କଣ କୁହ କୁନୁ?
ସଜନା ଫୁଲ।
ମୋର ବି ଫେଭରେଟ। ତମର କଣ? ତମେ ଖାଇନ କେବେ? କେବେ ଖାଇନ? କେବେ ଖାଇନ?
ହଁ, ଇଏ ଖାଇନଥିବେ।
ନା, ଖାଇନଥିବେ ନା, ମୁଁ ଜାଣିଛି ଖାଇନ। କନଫ୍ୟୁଜ ହେଇଯିବ ନା, ଖାଇନାହାନ୍ତି। ଖାଇଦେଲେ ଅଲଗା ତାଙ୍କର ଫେସରୁ ଜଣା ଯାଏ।
ଦେଖନ୍ତୁ, ବର୍ତ୍ତମାନ କୁନୁ ଆମର କାଟୁଛନ୍ତି ପିଆଜ ସହିତ ରସୁଣ, ତା ସହିତ ଅଦା। ମା ବର୍ତ୍ତମାନ ବାଛୁଛନ୍ତି ସଜନା ଫୁଲର ପତ୍ର ଆଉ ଫୁଲ। ଝୁମି ଆମର ବର୍ତ୍ତମାନ ମଶା ଧୂପ ନେଇକି ଯାଉଛନ୍ତି ତାଙ୍କ ବାପ ଘରକୁ, ତାଙ୍କ ଗୁଲି ମାଙ୍କୁ ଟିକେ ଦବା ପାଇଁ। ଯେହେତୁ ଗୁଲି ମାଙ୍କ ଟ୍ୟୁସନ କରୁଛନ୍ତି, ପାଠ ପଢୁଛନ୍ତି, ବହୁତ ମଶା ତାଙ୍କୁ କାମୁଡୁଛି। ବାପା ଆମର ଖାଉଛନ୍ତି ବୋହୂ ଆଣିଥିବା ମିଠା ଛେନାପୋଡ଼ ସହିତ ଗୋଲାପଜାମୁ।
ଖାଇକି ଉଡେଇ ଦେଲେନି ସେ। ଆଜି କମେଣ୍ଟ୍ରିଟା ବଢିଆ କଲ।
ତା ସାଙ୍ଗେ
ସ୍ୱାମୀ ଆମର କରୁଛନ୍ତି କ୍ୟାମେରାମ୍ୟାନ, ଦୟାକରି ଟିକେ ଯଦି ଗୋଳେଇ ଦିଅନ୍ତ କୋବି ସହିତ ଆଳୁ, ତାହେଲେ ବହୁତ ଭଲ ହୁଅନ୍ତା।
ଆଚ୍ଛା, ଏପଟେ କୁନୁ ଆମର କାଟିକି କଣ ଫ୍ରାଏ କରି ରଖିଛନ୍ତି ପନିର, ସେପଟେ ଛଡା ହେଇକି ରହିଛି ମଟର। ଦି ଜଣ ୱେଟ୍ କରିଛନ୍ତି କେତେବେଳେ ପଡିବ ଆମେ କଡ଼େଇରେ। କବିତାଟା କେମିତି ହେଲା? ଏପଟେ ପଡିଛି ଆମର କୋବି, ଭିତରେ ସେ ଛାଣି ହେଉଛନ୍ତି କୋବି ଆଉ ଆଳୁ, ତା ସାଙ୍ଗକୁ ମିଶିବ ଆମର ପନିର। ଆଜି ଗୋଟେ ଅଲଗା ଟାଇପର ତରକାରୀଟା ହବ ଆମର, ଆଉ ନା କଣ? ଆସ ଦେଖିବ, ଗୋଟେ ବଢିଆ ଜିନିଷ ଦେଖିବ, ଜଲ୍ଦି ଆସ, ଏପଟେ ଆସ। ଚାଲନ୍ତୁ ଯାଇକି ଦେଖିବା ଆମର ଘରେ ସମସ୍ତେ କ'ଣ କରୁଛନ୍ତି। ଆସ ଆସ ଆସ। ତମେ ଆଗ।
ତାର ମା।